ମୁଁ ସାମ୍ବାଦିକ ଭାଇମାନଙ୍କୁ ନମସ୍କାର ଜଣାଉଛି। ମୁଁ ହେଉଛି ଜିତେନ୍ଦ୍ର ବେହେରା, ଆମ୍ ଆଦମୀ ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ କହିବେ, କାହିଁକି ଆସିଛନ୍ତି?
ଆମେ ଆସିଛୁ ଆପଣ ଢେଙ୍କାନାଳ ସହରରେ, ସହର ଉପକଣ୍ଠରେ ଥିବା ଯେତେ ସବୁ ସରକାରୀ ଜାଗା, ବହୁତ ମୁଷ୍ଟିମେୟ ଲୋକ, ନେତା, ରାଜନେତା ସବୁ ଅନୈତିକ ଉପାୟରେ ପ୍ରଭାବିତ କରି ସରକାରୀ କର୍ମଚାରୀମାନଙ୍କୁ କୋଟି କୋଟି ଟଙ୍କାର ଜମି ହାତେଇଛନ୍ତି। ସହରରେ ଗରିବ ଲୋକଟିଏ ଘର ଖଣ୍ଡିଏ ନାହିଁ, ଯେଉଁମାନେ କି ଘର ଭଡ଼ା ନେଇକି ରହୁଛନ୍ତି। ସରକାରୀ ସଂସ୍ଥା ଗୋଟେ ଖୋଲିବା ପାଇଁ ଗୋଟେ ଜାଗା, ସରକାରୀ ଜାଗା ବି ନାହିଁ ଏଠି। ଆମେ ଗତ ବର୍ଷ ଜାଣିଛୁ, ପୌରାଧ୍ୟକ୍ଷା ନିଜେ କହିଛନ୍ତି, ଗୋଟେ ସରକାରୀ ଜାଗା ନଥିବାରୁ ଏଠି ପାର୍କ ବି ହେଇପାରୁନି ଢେଙ୍କାନାଳ ସହରରେ। କିନ୍ତୁ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜମି 2017 ମସିହାରେ ଜଣେ ବ୍ୟକ୍ତି, ଯିଏକି ଆମର ଆଜି ମନ୍ତ୍ରୀ ଅଛନ୍ତି ବୋଲି ଆମେ ଶୁଣୁଛୁ, ତାଙ୍କର ପଟ୍ଟା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସେ ଡକୁମେଣ୍ଟ ଆମେ ଜାଣିବା ପରେ ଏଇଟା ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଆମେ ଦାବିପତ୍ର ଜଣାଉଛୁ, ଏଇଟା ଇନକ୍ୱାରି କରାଯାଉ। ଆଉ ଯେତିକି ସରକାରୀ ଜାଗା ବିଗତ 10 ବର୍ଷ ଭିତରେ ଏମିତି ହେଇଛି, ଘରୋଇ ସଂସ୍ଥା ବା ଘରୋଇ ଲୋକ ହାତକୁ ଯାଇଛି, ତାକୁ ଆଉ ଥରେ ସରକାର ଫେରାଇ ଆଣିବା ପାଇଁ ଆମେ ଗୋଟେ ଦାବି କରୁଛୁ। ଯଦି ଏ ଦାବି ପୂରଣ ନ ହୁଏ, ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ନମସ୍କାର, ମୁଁ ରମେଶ ଚନ୍ଦ୍ର ପଣ୍ଡା, ଜିଲ୍ଲା ଆବାହକ, ଢେଙ୍କାନାଳ।
କ'ଣ କହିବେ, ଆଜି କେଉଁ ଦାବି ନେଇ ଆସିଛନ୍ତି ଜିଲ୍ଲାପାଳଙ୍କ ଭିତରେ, କ'ଣ କହିବେ?
ଆପଣମାନେ ଦେଖନ୍ତୁ, ଆମ ଜିଲ୍ଲାରେ ଗୋଟେ ଗରିବ ଲୋକ ସାଧାରଣ ଗୋଟେ ଘରଟିଏ ପାଇପାରୁନି, ଜାଗା ତାର ଟିକେ ନାହିଁ ରହିବା ପାଇଁ, ଘର ଭଡ଼ାରେ ରହୁଛି। କିନ୍ତୁ କିଛି ମୁଷ୍ଟିମେୟ ଲୋକ ସହରରେ ପାହାଡ଼, ପର୍ବତ, ଗୋଚର ଏସବୁ ଜାଗାକୁ ଦଖଲ କରି ନିଜ ନାଁରେ ପଟ୍ଟା କରିଦେଉଛନ୍ତି। ଆମେ ଆସିଛୁ, ଜଣେ ଆମର ଢେଙ୍କାନାଳର ଜଣେ ମୁଷ୍ଟିମେୟ ବ୍ୟକ୍ତି ପର୍ବତ, ଦୁଇଟା ପର୍ବତକୁ ସେ ନିଜ ନାଁରେ ରେକର୍ଡ଼ କରିଛନ୍ତି। କେମିତି ସେ ରେକର୍ଡ଼ ହେଲା? 19 ଏକର ସେ ଜାଗା। ସାଧାରଣ ଲୋକ ଗୋଟେ ମାନେ ଗୋଟେ ପାର୍କ ଆମର ଢେଙ୍କାନାଳରେ ନାହିଁ, ଗୋଟେ କୌଣସି ଶିକ୍ଷାନୁଷ୍ଠାନ କି କୌଣସି ଗୋଟେ ସରକାରୀ ସଂସ୍ଥା କରିବା ପାଇଁ ଗୋଟେ ଜାଗା ଟିକେ ନାହିଁ। କିନ୍ତୁ ସେମାନେ କେମିତି ସରକାରୀ ଜାଗା ସବୁ ଦଖଲ କରି ପକାଉଛନ୍ତି। ମାନେ ସହରରେ ସେ ନାଳ ନର୍ଦ୍ଦମା, ନାଳକୁ ଦଖଲ କରି ପକାଉଛନ୍ତି, ନଦୀକି ଦଖଲ କରି ପକାଉଛନ୍ତି, ପୋଖରୀକି ଦଖଲ କରି ପକାଉଛନ୍ତି। ଏସବୁ କେମିତି ହେଉଛି? ତେଣୁ ଆମେ ସେ ବାବଦରେ ଆସିଛୁ, କଲେକ୍ଟରଙ୍କୁ ଜଣାଇବୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। କଲେକ୍ଟରଙ୍କ ଥ୍ରୁରେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ସେ ନିଅନ୍ତୁ, ଏହାର ଇନକ୍ୱାରି କରନ୍ତୁ, କେମିତି ସେ ଦଖଲ କଲେ ଏସବୁ ପାହାଡ଼ ପର୍ବତ, କେମିତି ତାଙ୍କ ନାଁରେ ହେଲା? ସେ ସରକାରୀ ଲୋକମାନଙ୍କୁ ଲାଞ୍ଚ ଦେଇ ପ୍ରଭାବିତ କରି ଏସବୁ ନିଜ ନାଁରେ କରିଛନ୍ତି। କେମିତି କରିଛନ୍ତି, ଏଇଟା ଅସମ୍ଭବ। ତେଣୁ ଏହାର ଇନକ୍ୱାରି କରିବା ପାଇଁ ଆମେ ଦାବିପତ୍ର ଦେବାକୁ ଆସିଛୁ।